ବାଲି ଘାଟ ବନ୍ଦ ଦାବିରେ ଗଣଧାରଣା। ଜଗତସିଂହପୁର କୁଜଙ୍ଗ ତହସିଲ ଅଧୀନରେ ଥିବା ଗୋବର୍ଦ୍ଧନପୁର ବାଲି ଘାଟ ବନ୍ଦ ଡାକରା ଦେଇ ଗ୍ରାମର ସମସ୍ତ ଗ୍ରାମବାସୀ ଓ ଶତାଧିକ ମହିଳା 4 ଦିନ ଧରି ଅଖିଆ ଅପିଆ ଗଣଧାରଣାରେ ବସି ରହିଥିଲେ। ଗତବର୍ଷ ଏହି ବାଲି ଚାଲାଣକୁ ନେଇ ଗ୍ରାମବାସୀମାନେ ଘୋର ବିରୋଧ କରିଥିଲେ। ହେଲେ କିଛି ଫଳପ୍ରଦ ହୋଇନଥିଲା। ଚଳିତ ବର୍ଷ ପୁଣି ଦ୍ୱନ୍ଦ୍ୱ ଦେଖାଯାଇଥିଲା। 615 ନମ୍ବର ପ୍ଲଟ ନିଲାମ ଗଲା, ହେଲେ 613 ନମ୍ବର ପ୍ଲଟ ଖାଲି ହେଲା କେମିତି? ଏହାର ଭରଣ ଦେବ କିଏ? ଏଠି ପ୍ରଶ୍ନ ଉଠୁଛି। ବାଲି ଉଠାଣକୁ ନେଇ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ଗ୍ରାମଟି ସମ୍ପୂର୍ଣ୍ଣ ଭାବେ ବନ୍ୟା ପ୍ରଭାବିତ ଅଞ୍ଚଳ। ପାଇକା ନଦୀ ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ କୂଳରେ ଅବସ୍ଥିତ। ଲୋକମାନଙ୍କର ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଜମି ନଦୀର ଭିତରେ ଗର୍ଭରେ ଅଛି। 80 ଭାଗ ଲୋକ ଚାଷବାସ ଉପରେ ନିର୍ଭର କରି ଜୀବିକା ନିର୍ବାହ କରି ଚଳନ୍ତି। ଗତବର୍ଷ ଲିଜ୍ ନେଇଥିବା ଠିକାଦାରଙ୍କ ମନମାନି ବାଲି ଉଠାଣ ଯୋଗୁଁ ନଦୀରେ ଅତଡ଼ା ଖାଇ କିଛି ପରିବାରର କିଛି ଲୋକଙ୍କ ଜୀବନ ଯିବା ସହ ଚାଷ ଜମି ନଷ୍ଟଭ୍ରଷ୍ଟ ହୋଇଯାଇଛି। ପ୍ରଶାସନର ଦୃଷ୍ଟିଗୋଚର ହେଉନାହିଁ। କେମିତି ଏମିତି ନଦୀ ଖନନ ହେବା ଦ୍ୱାରା ଚାଷ ଉପରେ ନିର୍ଭର କରି ଚଳୁଥିବା ଚାଷୀମାନେ ନିଜର ଜୀବିକା ହରାଇ ବଞ୍ଚିବେ କେମିତି? ନିଜର ହକ୍ ଅଧିକାର ପାଇଁ ଆମେ ନାରାବାଜି ଦେଇଥିଲେ ଗ୍ରାମବାସୀ। ଜନତାଙ୍କ ଗୁହାରି ଶୁଣିଲା ପରେ କୁଜଙ୍ଗ ଥାନା ଅଧିକାରୀ ଓ ଖଣି ବିଭାଗର ଅଧିକାରୀ ଆସି ଲୋକମାନଙ୍କ ସହ ଆଲୋଚନା କରିବେ ବୋଲି ଘାଟ ନିଲାମକୁ ରୋକାଗଲା। ଗଣଧାରଣା ଶାନ୍ତିପୂର୍ଣ୍ଣ ଅବସ୍ଥାକୁ ଆସିଥିଲା। ପ୍ରଶାସନର କାର୍ଯ୍ୟ ତତ୍ପରତା ଏହାର ସ୍ଥାୟୀ ସମାଧାନ କେବେ ହେଉଛି? ଜଗତସିଂହପୁର ତିର୍ତ୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ବର ଲାଇଭ୍।
ପ୍ରିୟଦର୍ଶୀ ପଟ୍ଟନାୟକ, ସରପଞ୍ଚଙ୍କ ପ୍ରତିନିଧି। ଆମର ଏଇ ଯେଉଁ ବାଲିଘାଟ ଚାଲୁଛି, 80 ଏକର ପାଖାପାଖି ଜମି କ୍ଷୟ ହେଉଛି। ଆଉ ସେ ଯେଉଁ ଖୋଳି ଦେଇଥିଲେ ଆ ପୂର୍ବଥରକ ଯେଉଁ ଖୋଳି ଦେଇଥିଲେ, ଖୋଳିବା ଫଳରେ ଜଣେ ଦୁଇ ଜଣ ପିଲା ବି ବୁଡ଼ି ମରିଛନ୍ତି, ମଇଁଷିଆଳ ବି ଜଣେ ମରିଥିଲା। ଆଉ ଜମିରେ, ଆମର ଏଇ ଯେଉଁ ଜମି ହେଇଛି, ଜମିରେ କିଛି ଲୋକ ବିରି, ମୁଗ, କୋଳଥ, ପନିପରିବା ଚାଷ କରନ୍ତି। ମାନେ ତାଙ୍କର ଗୁଜୁରାଣ ମେଣ୍ଟଣ କରନ୍ତି। କିଏ 5,000, 10,000, କି ମାନେ 6-7 ହଜାର କେତେ ପାଆନ୍ତି। ସେ ଯେଉଁଟାକି ଏ ବର୍ଷ ବନ୍ଦ ହେଇଯାଇଥିଲା, ଯେହେତୁ ଆର ବର୍ଷ ଖୋଲିଥିଲେ। ଆର ବର୍ଷ ପ୍ରଶାସନ ଜବରଦସ୍ତ ଲୋକଙ୍କୁ ନ ମାନି ମିଛଟାରେ ସେ ଘାଟବାଲା ତାଙ୍କ ମେସିନ୍କୁ ନିଜେ ଭାଙ୍ଗିକି ଆମ ଗାଁ ଲୋକଙ୍କ ନାଁରେ ଏଫଆଇଆର୍ କରି, କେସ୍ କରି ତାଙ୍କୁ ଫରୱାର୍ଡ଼ କରିଥିଲେ, ଥାନାକୁ ନେଇଥିଲେ। ଏବଂ ଗୋଟା ଦିନ ଭିତରେ ଯଦି ଆମ ପିଲା କିଏ ଭାଙ୍ଗିଥିଲେ, ତାହେଲେ ତାଙ୍କର ସେଇଟା ଗୋଟେ ପ୍ଲାନିଂ ଥିଲା, କୌଣସି ଭଙ୍ଗା ନାହିଁ। ଆ ଦେହରେ ଯିଏକି ଥାନା ଅଧିକାରୀ ମଧ୍ୟ ସାମିଲ ଥିଲେ ଚଲେଇବାରେ। ତେଣୁକରି ଆରଥର ଆମେ ଛାଡ଼ୁନଥିଲୁ। ଏଥର କ'ଣ ହେଲା ନା, ଆମେ ଶାନ୍ତିପୂର୍ଣ୍ଣ ଭାବେ ପୁରା ବ୍ୟାନର ମାରି ଶାନ୍ତିପୂର୍ଣ୍ଣ ଭାବେ ରୋଡ଼ ଉପରେ ବସିଲୁ। ଆମେ ଘାଟ ପାଖକୁ ଗଲୁନି, ଆମେ ରୋଡ଼ ଉପରେ ଗଲୁ ଯେ ଗାଡ଼ି ଆସିପାରିବନି, ଆମେ ରୋଡ଼ ଭିତରେ ରହିବା। ସେ ଆ ପୂର୍ବରୁ ଗୋଟେ ମେସିନ୍ ରାତିରେ ପୁରେଇ ଦେଇଥିଲେ। ଆମେ ବସିବା ପୂର୍ବରୁ ମେସିନ୍ ଗୋଟେ ପୁରେଇଥିଲେ, ଯେଉଁଫଳରେ କି ଆମେ ଆସିକି ବସିଥିଲୁ। ମେସିନ୍କି ଆଜି କାଢ଼ିବା ପାଇଁକା ସେ ବନ୍ଦ ହେଲା। ସାର୍ ମନା କଲେ ଯେ ନାଇଁ, ମେସିନ୍ ଯିବନି ବୋଲି। ଆମେ ବାଧ୍ୟ ହେଲୁ ଯେ ମେସିନ୍ କାଢ଼ିବା ପାଇଁକା। ପ୍ରଶାସନକୁ ମଧ୍ୟ କହିଲୁ, ମେସିନ୍ ନଗଲେ ଆପଣମାନେ ବି ଯେହେତୁ ମଧ୍ୟ ଯାଇପାରିବେନି, କାହିଁକିନା ଆପଣ ମେସିନ୍ କାଢ଼ନ୍ତୁ, ନହେଲେ ଆରଥର ଭଳି ଏମାନେ ଏଥର ମଧ୍ୟ କେସ୍ କରିବେ, କାହିଁକିନା
ନିଜେ ଭାଙ୍ଗି
ନିଜେ ଭାଙ୍ଗି ଆମ ନାଁରେ କେସ୍ କରିବେ। ତେଣୁକରି ପ୍ରଶାସନ ତା ସହିତ ରାଜି। ଏମିତି ଆମ ସହିତ ବାରମ୍ବାର ଆମ ପଞ୍ଚାୟତ ସହିତ ହେଇଛି। ଆ ପୂର୍ବରୁ ଗୋଟେ ବିରଜା କନଷ୍ଟ୍ରକ୍ସନ୍ ଆମର ଯେଉଁ ପୋଲ କରୁଛି, ତାର ମାଲିକ ତାର ମାନେ କମ୍ପ୍ଲେନ୍ ତାର କିଛି ନାହିଁ। ସେ ଲେଖିଛି ଯେ ମୋର କିଛି ଭାଙ୍ଗିନି, କିଛି ଚୋରି ହେଇନି ନା କିଛି ହେଇନି। କିନ୍ତୁ ଥାନା ଅଧିକାରୀ ଆଦେହରେ ଆମକୁ ଜବରଦସ୍ତ ନେଇକି ଲୋକଙ୍କୁ, ସେ ପୋଲ ଲୋକଙ୍କୁ ଧମକେଇକି ଆମ ନାଁରେ ଜବରଦସ୍ତ କେସ୍ କରିକି, ପୋଲବାଲାଙ୍କୁ ଧମକେଇକି ଜବରଦସ୍ତ କେସ୍ ଯାଇଥିଲେ। ସେ ଏଫଆଇଆର୍ ଦେବାକୁ ଯାଇଥିଲେ, ନର୍ମାଲ ଏଫଆଇଆର୍ ଦେବାକୁ ଯାଇଥିଲେ, କିନ୍ତୁ ସେମାନେ ଜବରଦସ୍ତ ମାନେ ଚୋରି କଥା କହିଛନ୍ତି। ନର୍ମାଲ ଥିଲା ଯେ ଗାଁ ଲୋକ ଖାଲି ଯାଇକିରି ସେଠି ତାଙ୍କ ସାଙ୍ଗରେ ବସିକିରି ଆଲୋଚନା କରୁଥିଲେ। କିନ୍ତୁ ଥାନା ଅଧିକାରୀ ତାଙ୍କୁ ଜାଣିଶୁଣି ମାନେ ତାଙ୍କୁ ଧମକେଇକି ସେ ପୋଲବାଲାଙ୍କୁ, ଯେଉଁଟାକି ତା ପଛରେ ଆମର 8-9 ଜଣ ଖଣ୍ଡେ ଜେଲ୍ ଯାଇଥିଲେ। ତାପରେ ତାଙ୍କ ମାଲିକ ଯିଏ, ମେନ୍ ମାଲିକ ଯିଏ, ସେ ଲେଖିକି ଦେଲେ ଯେ ନାଇଁ, ମୋର କିଛି ଚୋରି ହେଇନି କି କିଛି ଭଙ୍ଗା ନାହିଁ। ଆମେ ବାରମ୍ବାର ବାଲିଘାଟରେ ସେଇ ପ୍ରପୋଜାଲରେ ମଧ୍ୟ ଏଇଥରକ ଚଲେଇବା ପ୍ରପୋଜାଲ ଥିଲେ, କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଯେମିତି କିଛି ଅସୁବିଧା ନ ହଉ, ସେଇ ଭାବରେ ଆମେ ମାନେ ଧାରଣାରେ ବସିଥିଲୁ।
ମୁଁ ଶଙ୍କର ପଟ୍ଟନାୟକ, ଗୋବର୍ଦ୍ଧନପୁର ବାସିନ୍ଦା।
କ'ଣ ସମସ୍ୟା ଥିଲା? ଆଜି ରାସ୍ତାରେ ସବୁ ମହିଳାମାନେ ବସିଛନ୍ତି ବାଲିଘାଟକୁ ନେଇ।
ସମସ୍ୟାଟା ହେଉଛି କ'ଣ, ଆମ ଘାଟ ଗତ ବର୍ଷ ଠାରୁ ଯେ ବାଲି ଉଠେଇବା ପାଇଁ ଆସିଲେ କଣ୍ଟ୍ରାକ୍ଟର, ସେ ଆମକୁ କହିଲେ ଯେ ଆମେ କୋଟିଏ ଟଙ୍କା ଦେଇକିରି ବାଲିଘାଟ ନେଇଯିବୁ। ଗତ ଥର ଆମେମାନେ ତାଙ୍କ ସହିତ ଯଥାସମ୍ଭବ ଚେଷ୍ଟା କଲୁ ଯେ ବାଲିଘାଟ କେମିତି ବନ୍ଦ ରହିବ, କାରଣ ଆପଣମାନେ ଯେଉଁ ମିଡ଼ିଆ ଭାଇ ବନ୍ଧୁମାନେ ଆସିଥିଲେ, ସେମାନେ ଯାଇ ଦେଖିଛନ୍ତି ରୋଡ଼ କେତେ ନ୍ୟାରୋ। ଏଠି ଗୋଟେ ଶିଶୁ ମନ୍ଦିର ଅଛି ଏଇଠି ପାଖରେ, ଆପଣମାନେ ଦେଖିପାରିବେ। ଶିଶୁ ମନ୍ଦିରଟା ପାଖରେ ରହୁଛି, ଛୋଟ ପିଲା ଏଠି କାରବାର। ଏଇଟା ମୁଖ୍ୟତଃ ଗୋଟେ ଗାଉଁଲି ରାସ୍ତା। ଆପଣମାନେ ସମସ୍ତେ ଉପଲବ୍ଧି କରିଥିବେ ଯେ ଏଠି ବାଲିଘାଟର କୌଣସି ପ୍ରକାର ସୁବିଧା ନାହିଁ। ତା ସତ୍ତ୍ୱେ ବି ସେମାନେ ବାଲିଘାଟ 2 ଦିନ ଚଲେଇଲେ। ଚଲେଇଲା ପରେ ଆମେ ଥାନାକୁ ଜଣେଇଲୁ, ପ୍ରଶାସନ ଅଧିକାରୀ ଜଣେଇଲୁ, କଲେକ୍ଟରଙ୍କ ପାଖକୁ ବି ଗଲୁ। ସବୁ ଯେଉଁ ଯେଉଁ ଲେବୁଲରେ କରାଯାଇପାରିବ ଆମେ ଯଥାସମ୍ଭବ ଚେଷ୍ଟା କଲୁ ଯେ ନର୍ମାଲ କେମିତି ଚାଲିବ, ନର୍ମାଲ କେସ୍ ଆମେ କେମିତି ଏ ବର୍ଷ ଯେମିତି ଆମେ କରିପାରିଲୁ ସେମିତି ସକ୍ସେସରେ କରିପାରିବୁ ବୋଲି ଆମର ଦୃଢ଼ ବିଶ୍ୱାସ ଥିଲା। କିନ୍ତୁ ସେମାନେ ଆମକୁ ଇନଡାଇରେକ୍ଟଲି ମାନେ ଚାହିଁଲେ କେମିତି ଆମେ ଡରେଇ ଧମକେଇ ବାଲିଘାଟ ଚଲେଇବୁ। ଆଉ ଯେଉଁଦିନ ସ୍ପେଶାଲି ଗଣ୍ଡଗୋଳ ହେଲା, ସେମାନେ ତାଙ୍କରି ଲୋକ ଦ୍ୱାରା ଗଣ୍ଡଗୋଳ କରେଇଲେ ବା ଗାଡ଼ି ଯାକ ସବୁ ଭଙ୍ଗା ଭଙ୍ଗି କଲେ। ଗାଡ଼ି ଭଙ୍ଗା ଭଙ୍ଗି କରି ଆମ ଲୋକଙ୍କ ନାଁରେ କେସ୍ ଦେଲେ। ଆମ ଗାଁର ଲୋକ 8 ଜଣ ଲୋକ ମାନେ ଯେଉଁଟାକି ଯେମିତି ମର୍ଡ଼ର କଲା ଭଳିଆ ଗାଁରେ ପଶିକିରି ଜବରଦସ୍ତିଆ 8-10 ଜଣ ଲୋକଙ୍କୁ ନେଇଗଲେ। ଯଦି ଆମର ମାନେ କହିବା କଥା, ଇଏ ସିଭିଲ୍ ସୋସାଇଟିରେ କ'ଣ ଏମିତି ଅଛି ଯେ ଗୋଟେ ଲୋକ ଆଜି ଯିବ, କିଛି ଲେଖାପଢ଼ା ନେଇ ତା ପରଦିନ ଘରକୁ ପଳେଇ ଆସିପାରିବ କି? ଥାନା ଅଧିକାରୀ ତାଙ୍କୁ ନେଲେ କେଉଁ ଅଧିକାରରେ, ତାଙ୍କୁ ଛାଡ଼ିଲେ କେଉଁ ଦଫା ଲଗେଇଲେ?
ସାର୍, ଯେଉଁ ବାଲିଘାଟକୁ ନେଇ ବିରୋଧ କରାଯାଉଥିଲା, ତାର କ'ଣ ସମାଧାନ କରାଗଲା?
ଆମେ ଗାଁ ଲୋକମାନେ ଯେହେତୁ ବିରୋଧ କରୁଛନ୍ତି, ଆମ ରାସ୍ତା ଘାଟ ନେଇ ସବୁ ଅସୁବିଧା ସମସ୍ୟା, ଆମେ ନେଇ
ଗ୍ରାମବାସୀଙ୍କର କ'ଣ ଥିଲା ଦାବି?
ଗ୍ରାମବାସୀ ଥିଲା ସେ ତାଙ୍କର ସେଫ୍ଟି ଦୃଷ୍ଟିରୁ ତାଙ୍କର ଚାଷ ଜମି ପାଇଁ
ଲୋକ କଲେ ବୁଲି ଅଭିଯୋଗ
ନାଇଁ, ଦେଖନ୍ତୁ, ମୁଁ ବି ଜଷ୍ଟ ଏଇ ଶୁଣିବାକୁ ପାଇଲି, ବଟ୍ ମୁଁ ବି ସେ ଜିନିଷ ମାନେ କମ୍ପ୍ଲେନ୍ କରିପାରିଲିନି।
ଯେତିକି ସାର୍ ରୋଡ଼ ହେଇଥିଲା ସେ ଅତ୍ୟଧିକ ଖୋଳି ଦେଉଛନ୍ତି, ଯାହାଫଳରେ କି ଚାଷୀ
ସେ ଜିନିଷ ଆମେ ଯେତେବେଳେ ଜଣେଇବା, ଆମେ
ଉଚ୍ଚ ପଦାଧିକାରୀ
ଆମେ
ସାର୍, ମେସିନ୍
ମେସିନ୍ ବର୍ତ୍ତମାନ ରଖିଛି, ସଲ୍ୟୁସନ୍ ହେଲା ପରେ ଘାଟ ମେସିନ୍ ପରେ ଆଣିବୁ।
ସାର୍, ଆପଣଙ୍କର ପରିଚୟ ଦେଲେନି ଫାଷ୍ଟ।
Mining officer Satish Kumar.